ଏଇ ଅରୁଣ ମତେ କହୁଛନ୍ତି ମୋ ଜିଭରେ ତାଙ୍କ ଜୋତାକୁ ଚାଟି ଚାଟି ସଫା କରିବା ପାଇଁ। ତମେ ତାଙ୍କୁ ଟିକେ ବୁଝେଇ ଦିଅ, ବୁଝେଇ ଦିଅ ତମେ ତାଙ୍କୁ।
ସିଏ ମିନିଷ୍ଟର ମଇଦର ମାନ ସିଂ ଅଛି। ଜୀବନରେ ଯେତେବେଳେ ଯାହା ଚାହିଁଛି ସେଇଆ କରୁଛି, ଆଉ ଯେତେବେଳେ ଯାହା ଖୋଜିଛି ତାକୁ ତା ହାତରେ ଧରେଇ ଦିଆଯାଇଛି।
ମୋର ସବୁଠାରୁ ବଡ଼ ଅଫସୋସ ହେଲା, ମୁଁ ମୋ ଜୀବନରେ ରଘୁକୁ ପାଇପାରିଲି, ଯୋଉଥିପାଇଁ କି ମୁଁ ପାଗଳି ହେଇଯାଇଛି, ପାଗଳି। ଆଉ ଯାହାର ପ୍ରତିଶୋଧ ମୁଁ ତୋ କଣ
ସବୁ କାନ୍ଦିବା ଦରକାର। କାନ୍ଦି କାନ୍ଦି ତା ଆଖିରୁ ଲୁହ ବଦଳରେ ରକ୍ତ ବୋହିବା ଦରକାର। ଆଉ ତୁ ତ ତା ଜିଗରକା ଟୁକୁଡ଼ା ନା।
ଯେତିକି କାନ୍ଦିବୁ, ସେ ସେଠି ତା ଗ୍ୟାରେଜରେ ବସି ତା ଡବଲ କାନ୍ଦିବ।
ଆଉ ଆମେ ଭାଇ ଭଉଣୀ ଦି ଜଣ ମିଶି ତୋ ଜୀବନଟାକୁ ନର୍କ କରିଦବୁ, ନର୍କ।
ଏଠି ଏ ଘରେ ତୋ ପାଇଁ ଗୋଟେ ଅଗ୍ନିକୁଣ୍ଡ ପ୍ରସ୍ତୁତ ହବ।
ଆଉ ଯୋଉ ଅଗ୍ନିକୁଣ୍ଡରେ ଘାସ ଦବୁ ତୁ।
ତମେ ଦେଖିବୁ ତୋ ଆତ୍ମା ଏଠି କେମିତି ନିତି ମରୁଛି ଆଉ ଜଳୁଛି ତୋର ଚିତା।
କାହିଁକି, କାହିଁକି ତମେ ମାନେ ମତେ ଏତେ ଦୁଃଖ କଷ୍ଟ ଦଉଛ? କେତେ ଦୁଃଖ କଷ୍ଟ ଦେଲେ ତମମାନଙ୍କ ମନ ଶାନ୍ତି ହବ? ବେକରେ କୁକୁର ବେଲ୍ଟ ପକାଇ ଗୋଟାଏ ଚେନରେ ଖୁଣ୍ଟରେ ମତେ ବାନ୍ଧିକି ରଖୁଛ। ଦି ଓଳି ଦି ମୁଠା ଖାଇବାକୁ ଦେବା ଜାଗାରେ ତମମାନେ ମତେ ଓଳିଏ ଖାଇବା ପାଇଁ ଦଉଛ। ଭୋକ ସହି ନପାରି ମୁଁ ଯେତେବେଳେ ତମମାନଙ୍କୁ ଶୁଖିଲା ପାଉରୁଟି ଖଣ୍ଡେ ମାଗୁଛି, ତମମାନେ ମୋ ପିଠିକି ବେଲ୍ଟରେ ପାହାର ଦଉଛ। ସହିପାରୁନି ମୁଁ ଏସବୁ। ମୋର ବି ତ ରକ୍ତ ମାଂସର ଦେହ ନା, କେତେ ସହିବ ସେ? ସହିପାରୁନି ଏସବୁ।
ଏ ତ ଟ୍ରେଲର ଡାର୍ଲିଂ, ପୁରା ଫିଲ୍ମ ତ ଆହୁରି ବାକି ଅଛି ବା। ନା ମୁଁ ତୋତେ କେବେ ମା ବନିବାର ସୁଯୋଗ ଦେବି, ନା କେବେ ଗୋଟେ ଭଲ ମା ହବାର ସୁଯୋଗ ଦେବି। ତୁ ଭଲ ବୋହୂ ହେଇପାରିବୁନି କି କେବେ କାହାରି ଗୋଟେ ଭଲ ଭଉଣୀ ହେଇପାରିବୁନି ବା। ନାରୀ ଜନ୍ମର ସାର୍ଥକତା ହବ ତୋ ପାଇଁ ସାତ ସପନ। ପ୍ରତି ମୁହୂର୍ତ୍ତରେ, ପ୍ରତି ମୁହୂର୍ତ୍ତରେ ତୁ ତ ନିଜ ଭାଗ୍ୟକୁ ଘୃଣା କରିବୁ ଆଉ ଭାବିବୁ ତୁ ହଉଛୁ ଏ ଧରା ପୃଷ୍ଠରେ ଭଗବାନଙ୍କର ଗୋଟେ ଅଭିଶାପ।
ଚକଉଛୁ, ଚକଉଛୁ କଣ ବେ? ତୋ ଜିଭରେ ଚାଟି ଚାଟି ମୋର ଏ ଜୋତାଟାକୁ ସଫା କର।
ନୀତି ଜିଉଛି, ନୀତି ମରୁଛି, ସପନ ଯାଉଛି ସରି। ଆଖି ଲୁହ ତାର ସପନ ଯାଉଛି ସରି। ଆଖି ଲୁହ ତାର ଯାଏ, ମନ କଥା ଯାଏ ମରି। ଲୁହ ସେ ଝରେ ନିଆଁରେ ଜାଲଇ, ନିଜର କୋକେଇ ନିଜେ ସେ ବାଟୋଇ, ଜୀବନ ଲାଗୁଛି ଫିକା। ସୀତାର ଜଳୁଛି ଚିତା, ସୀତାର ଜଳୁଛି ଚିତା, ସୀତାର ଜଳୁଛି ଚିତା।